ଗର୍ଭବତୀଙ୍କୁ ଗୁଳି କରି ହତ୍ୟା, ଯାହାକି ସକାଳୁ ଏକ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସୁଛି। ଏଭଳି ଏକ ଅଭାବନୀୟ ଘଟଣା ସୁନ୍ଦରଗଡ଼ ଜିଲ୍ଲା ବଣାଇ ଟିକାୟତପାଲି ଥାନା ଜିର୍ଡାପାଲି ଅଞ୍ଚଳରେ ଘଟିଛି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ଘର କବାଟ ବାଡ଼େଇଥିଲେ। ତେବେ ମହିଳା ଜଣଙ୍କ କବାଟ ଖୋଲିବାରୁ ତାଙ୍କ ବେକରୁ ସୁନା ଚେନ୍ ଏବଂ ମଙ୍ଗଳସୂତ୍ର ଛିଡ଼ାଇ ନେଇଥିଲେ। ଏତିକି ବେଳେ ମହିଳା ଜଣଙ୍କ ପାଟି କରିବାରୁ ତାଙ୍କୁ ଗୁଳି କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
7 ମାସ ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା। ଆମେ ବର୍ତ୍ତମାନ ସେଇ ଘରେ ଅଛୁ। ଇଏ ହେଉଛନ୍ତି ସେଇ ଘର। ସେପଟରୁ ଆସିଲେ, କବାଟ ବାଡେଇଲେ, ଆଉ ଯେତେବେଳେ ସେ ଗର୍ଭବତୀ ମହିଳା ସୌମ୍ୟା ବେହେରା କବାଟ ଖୋଲିଛନ୍ତି, ତାଙ୍କ ଚେନ୍ ଟାଣିଦେଲେ ଆଉ ଗୁଳି କରି ହତ୍ୟା କଲେ। ବର୍ତ୍ତମାନ ଅଛନ୍ତି ତାଙ୍କର ପରିବାର ସଦସ୍ୟ ଅଛନ୍ତି, ତାଙ୍କର ବାପା ଅଛନ୍ତି, ତାଙ୍କର ମା ଅଛନ୍ତି। ଆସନ୍ତୁ ପଚାରି ବୁଝିବା କଣ ହେଇଛି ଘଟଣା, କଣ କେମିତି କଣ ଚାହୁଁଛନ୍ତି।
ମୁଁ କାଲି ମୋ ଝିଅକୁ ଫୋନ କରିଥିଲି 10ଟା ବେଳେ, ଆଉ କହିଲା ରୋଷେଇ କରୁଛି। ମୁଇଁ ତାକୁ କେତେ ଥର ଡାକିକି ନେବାକୁ କହିଲୁ ଯେ ସିଏ ମନା କଲା। ଘର ଲୋକ କେବେ ଛାଡ଼ିଲେନି, ଘର ଲୋକ ଛାଡ଼ିଲେନି ମୋ ଝିଅକୁ।
କଣ?
ବାହାଘର ବେଳେ ଯାଇଥିଲା ନେଉଟାଣି, ଆଉ ଯାଇନି ମୋ ଘରକୁ ସିଏ।
କଣ ଆପଣ ସନ୍ଦେହ କରୁଛନ୍ତି, କିଏ ବାହାରୁ ଗୁଳି କରୁଛନ୍ତି କି ପରିବାର?
ଆମେ କହିପାରିବୁନି, ସିଏ ଯାହା କହିଲେ ଆମେ ତାହା ଜାଣିଲୁ। ଆମେ କେମିତି ଜାଣିବୁ? ଆମେ ତ ଆମ ଘରେ ଅଛୁ। ସେ ତ ଜଇଁ ବି ଆମକୁ ଫୋନ କରିକି କହିଲେନି ଗୋ ମା, ଏତେବେଳେ ଯାକେ ପଦେ ଝିଅ ଏମିତି ମରିଗଲା ବୋଲି ବି ପଦେ କହୁନାହାନ୍ତି ଗୋ ମୋ ମା ଗୋ।
ଆପଣ ଦେଖୁଥିଲେ ସେ ତାଙ୍କର ମା ସାଙ୍ଗରେ ତାଙ୍କର ବାପା ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା କଣ ହେଇଛି ଘଟଣା, କଣ କହିବେ?
କଣ ଆମେ ତ ଶୁଣିଲୁ ଫୋନରେ 1:15ରେ ଯେ ଝିଅକୁ ଗୁଳି କରିଦେଇଛନ୍ତି, ସୁନା ଚେନ୍ ନେଇଯାଇଛନ୍ତି, ଗୁଳି କରିଦେଇଛନ୍ତି, ଗୁଳି କରିଦେଇଛନ୍ତି ବୋଲି ଆମକୁ ଫୋନରେ କହିଲେ। ତାପରେ ସେତିକି ତ କହିଛନ୍ତି, ଆଉ କିଛି କହିନାହାନ୍ତି।
ଆପଣ କେତେବେଳେ କଣ ଆସିଲେ?
ଆମେ ଆସିଲୁ ଏଠି ସକାଳ 5:30 ବେଳେ ପହଞ୍ଚିଲୁ। ଆମେ ପହଞ୍ଚିଲା ପରେ ଆମେ ଏଠିକି ଆସିଲୁ, ଯାଉଥିଲୁ ବଣେଇ। ସକାଳେ ନାଇଁ ବଣେଇରେ ନାହିଁ, ଲାଷ୍ଟ ଏଠି ଅଛି, ଘରକୁ ନେଇ ଆସିଛନ୍ତି। ଘରକୁ ଆସିଲା ପରେ ନାଇଁ କହିଲେ ବଣେଇରେ ଅଛି, ଆସିକି ଆଣିନାହାନ୍ତି।
କଣ ଆଶା କରୁଛନ୍ତି?
କଣ ଆଶା କରୁଛୁ, ଏବେ ତ କିଛି ଜାଣି ହଉନି, କିଛି ଆମେ କହିପାରୁନୁ କଣ ହେଇଛି କଣ ନାହିଁ।
ଆମେ କିଛି ଜାଣିପାରୁନୁ।
ଜାଣିପାରୁନୁ କଣ ତାକୁ କିଏ ଡକାୟତ ଗୁଳି ମାରିଲା, କିଏ ମାରିଲା, କଣ କଲା, ଆମେ ତ କିଛି ଦେଖିନୁ କିଛି, ତାଙ୍କଠୁ ଯାହା ଶୁଣିବା କଥା ହେଲେ ଆମେ କିଛି ଜାଣିପାରୁନୁ କିଛି।
ଆଚ୍ଛା, ଆପଣ ତଥାପି କଣ ଆଶା କରୁଛନ୍ତି? କିଛି ପରିବାର ଭିତରେ କି ଝିଅ ଜ୍ୱାଇଁ ଭିତରେ କିଛି ଇଏ ହେଇଥିଲା କି?
ଝିଅ ଝିଅ ଭିତରେ କଣ ମାନେ ଝଗଡା ଭାବରେ ଆମେ କିଛି ଜାଣିନୁ।
ଆପଣ କଣ ଭାବୁଛନ୍ତି, ଆପଣ ଯେତେବେଳେ ଇଏ କଲେ
କିନ୍ତୁ ଆମକୁ ଫୋନ ଫାନ କିଛି ସେମାନେ କେବେ କରନ୍ତିନି।
ଝିଅ ଜ୍ୱାଇଁ ସାଙ୍ଗରେ ଝିଅ ଜ୍ୱାଇଁ ସାଙ୍ଗରେ ଯଦି କଥା ହୁଅନ୍ତି?
ନା, ଝିଅ ଜଇଁ ସାଙ୍ଗେ କଥା ହୁଏନି କେବେ।
ଝିଅ ସାଙ୍ଗରେ କେବେ କଥା ହେଇଥିଲେ?
କାଲି।
କଣ କହିଲେ? କେତେବେଳେ କଥା ହେଇଥିଲେ?
କାଲି 10ଟା ବେଳେ।
ରାତି?
ନାଇଁ, ଦିନ ବେଳେ।
ଦିନ। ତାପରେ ଆଉ ରାତିରେ କଥା
ଆଉ ମୁଁ କଥା ହେଇନି।
ଆମେ ବର୍ତ୍ତମାନ ତାଙ୍କ ବାପା ମା ଅଛନ୍ତି, ତାଙ୍କ ଜ୍ୱାଇଁ ଅଛନ୍ତି, ଯେ ଯାର ଯେ ସୌମ୍ୟ ମରି ଯାଇଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି। କଣ କହିବେ ଘଟଣା ଟିକେ?
ସାର୍, ଥରେ ତ କହିଛି ସାର୍, ମୁଁ ଠିକ ରାତି ସେ 12:50 କେତେ ହବ, ଆକ୍ଚୁଆଲି ବମ୍ ଫାଟବାର ସାଉଣ୍ଡ ମୁଇଁ ଶୁଣିକିନା ହଁ, ହଠାତ୍ ଚମକିକିନା ବାହାରିଛି।
ଘରକୁ ଗଲେ। କବାଟ କିଏ ଖୋଲା, ଆପଣ ଖୋଲେ କି ସିଏ ଖୋଲିଲେ?
କୋଉ କବାଟ ସାର୍?
ଯିଏ କବାଟଟା ଖୋଲା ହେଲା।
ସାର୍, ମୁଁ ସେଟା ଜାଣିନି, କବାଟ ଖୋଲା ଥିଲା ଆଉ ରୁମ ଟା ପୁରା ଧୂଆଁ ହେଇଯାଇଥିଲା।
ଆପଣ ରାତି 1ଟାରେ କହୁଛନ୍ତି, କବାଟ କେମିତି ଖୋଲା? କବାଟଟା ବନ୍ଦ କରି ଶୋଇଥିବେ ନା ଆପଣ?
ନାଇଁ, ଆମ ରୁମ ର କବାଟ ତ ଖୋଲା ଥିଲା, ଏଇ କବାଟଟା କହିପାରିବିନି କେମିତି ଖୋଲା ହେଲା। ଆକ୍ଚୁଆଲି ସେ ରାତିରେ ଆକ୍ଚୁଆଲି ପ୍ରେଗନେଣ୍ଟ ଅଛନ୍ତି।
ଟିକେ ସାର୍, ଟିକେ।
ଛଅ ଥର।
ଆପଣ କଣ ଆଶା କରୁଛନ୍ତି, କିଏ ମାରିଛି? ପରିବାର କିଛି ଝଗଡା ଥିଲା କି?
ନାଇଁ ସାର୍, ପରିବାର ତ କିଛି ଝଗଡା ନାହିଁ।
ଆପଣ ଦେଖୁଥିଲେ, ଆମ ଆଇଆଇସି ତଦନ୍ତ କରୁଥିଲେ, ସବୁ କରୁଥିଲେ। ବର୍ତ୍ତମାନ କଣ କହିବେ ସାର୍? କଣ ଆପଣ ଯୋଉ ଆସିଥିଲେ, ଟିମ୍ ଆସିଥିଲେ, ଇନକ୍ୱାରି କଲେ, କଣ ଆଶା କରୁଛନ୍ତି, କଣ ଟାଇପର ପରିବାର ସ୍ଥିତି?
ଦେଖିବା, ଚାଲିଛି ତ ତଦନ୍ତ ଚାଲିଛି, ଦେଖିବା ଆଉ।
କିଏ କଣ ମାରିଛନ୍ତି କି ଜଣା ପଡିଲାନି?
ନାଇଁ, କିଛି ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡୁନି।
ଆପଣ ଦେଖୁଥିଲେ, ତାଙ୍କର ବାପା ମା କହୁଛନ୍ତି କଣ ହେଲା ଘଟଣା, ପୋଲିସ ତଦନ୍ତ କରିବ। ବଣାଇର ଜିର୍ଡାପାଲି ଗାଁରୁ ରଞ୍ଜିତ ଚୌଧୁରୀ, ଓଟିଭି।